ଓକେ, ତ ପ୍ରମୋଦ ସାୱନ୍ତ ଗୋଆ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କଥା ସେ ସ୍ପଷ୍ଟ ଭାବେ ଚିତ୍ର ସାମ୍ନାକୁ ରଖୁଛନ୍ତି, ବେଶ ଆଶ୍ୱସ୍ତ, କାହିଁକିନା ଗୋଟେ ସମୟରେ ରଶ୍ମିରଞ୍ଜନ ଦେଖିବା ତାହେଲେ ପ୍ରମୋଦ ସାୱନ୍ତ ମଧ୍ୟ ପଛରେ ଥିଲେ। ତ କୋଉଠି ନା କୋଉଠି ଏ ଡର ଥିଲା ଯେ ପ୍ରମୋଦ ସାୱନ୍ତ ନିଜ ଆସନ ବଞ୍ଚେଇ ପାରିବେ ତ ଭାରତୀୟ ଜନତା ପାର୍ଟି ସେଠି କ'ଣ କରିବ, କାହିଁକିନା ଯେଉଁଭଳି ଭାବେ କଂଗ୍ରେସ ମଧ୍ୟ ଗୋଟେ ସମୟରେ ପୁରା କାଣ୍ଟେ ଟକ୍କର ଦେଉଥିଲା, କିନ୍ତୁ ଦିନ ବଢ଼ିବା ସହିତ ଚିତ୍ର ସ୍ପଷ୍ଟ ହେବାରେ ଲାଗିଲା। ବର୍ତ୍ତମାନ ବେଶ ଆଶ୍ୱସ୍ତ ସ୍ଥିତିରେ ବିଜେପି, 20 ଏବଂ 2 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ସହିତ ମ୍ୟାଜିକ୍ ନମ୍ବର ତା ହେଇ ହିଁ ଯାଉଛି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଗୋଆରେ ଅନ୍ତତଃ ବେଶ ସୁବିଧାଜନକ ସ୍ଥିତିରେ ରହିଛି ଭାରତୀୟ ଜନତା ପାର୍ଟି। ଏବଂ ମନୋହର ପାରିକରଙ୍କ ପରେ ଯେଉଁ ଚିନ୍ତା ଘାରିଥିଲା ଯେ କେମିତି ସରକାର ଚାଲିବ, କେଉଁଭଳି ଭାବେ ସେଠି ଯେହେତୁ ଏମ୍ଜିପି କୁ ସେଠି ବାହାର କରିବାକୁ ପଡ଼ିଲା ଏବଂ ସେଠି ଯେଉଁଭଳି ଭାବେ ସ୍ଥିତି ଉତ୍ପନ୍ନ ହେଲା, ଯେହେତୁ ସୁଧୀର ଧବାଲିକରଙ୍କୁ ନେଇକରି ବର୍ତ୍ତମାନ ଏକଥା ମଧ୍ୟ କୁହାଯାଉଥିଲା ଯେ ସୁଧୀର ଧବାଲିକରଙ୍କ ସହିତ ଭାରତୀୟ ଜନତା ପାର୍ଟି ପୁଣି ଆଲୋଚନା ଆରମ୍ଭ କରିଛି ଏବଂ ସିଏ ନେଗୋସିଏସନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅମିତ ଶାହଙ୍କ ଚିତ୍ର ଆସୁଛି, ଇଏ ଦିଲ୍ଲୀ ବିଜେପି ମୁଖ୍ୟାଳୟ ଚିତ୍ର। କିଛି ସମୟ ତଳେ ଜେପି ନଡ୍ଡା ପହଞ୍ଚିଥିଲେ। ଭାରତୀୟ ଜନତା ପାର୍ଟି ପାଇଁ ବେଶ ବର୍ତ୍ତମାନ ଉତ୍ସାହର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ଏବଂ ଯେଉଁଭଳି ଭାବେ ହୋଲି ଗୋଟେ ପ୍ରକାର ଆଜି ପାଳନ ହେଇଛି, ଆଗୁଆ ହୋଲି ବୋଲି କୁହାଯାଇପାରିବ ଏବଂ ଇଏ ହେଉଛି ବିଜୟର ହୋଲି। ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିଲେ କେବଳ ପଞ୍ଜାବକୁ ଛାଡ଼ିକି ସବୁଠି ଏକ୍ଜିଟ୍ ପୋଲକୁ ମଧ୍ୟ ଭୁଲ ପ୍ରମାଣିତ କରି ଭାରତୀୟ ଜନତା ପାର୍ଟି ସଫଳତା ହାତେଇଛି ଏବଂ ଇଏ ବଡ଼ ସଫଳତା ପାଇଁକି ନିଶ୍ଚିତ ଭାବରେ ପୁରା ଉତ୍ସାହିତ ବିଜେପି କ୍ୟାମ୍ପ। ଏବଂ ଯେଉଁ କଥା ଆମେ କହୁଥିଲେ, ଗୋଆରେ ଯେଉଁ ଫଳାଫଳ, ଯେମିତି ଆମେ ଜାଣିଛେ ଯେ ଛକା ପଞ୍ଝା ସ୍ଥିତି ଥିଲା, ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ କିଛି ସ୍ପଷ୍ଟ ଇସାରା ଦେଉନଥିଲା। ତ ସେଇ ଦୃଷ୍ଟିରୁ କଂଗ୍ରେସର 37 ଏମ୍ଏଲ୍କୁ ନେଇକି ରିସୋର୍ଟ ରଖାଯାଇଥିଲା। ନିଜେ ଚିଦାମ୍ବରମ ଏବଂ ଡିକେ ଶିବକୁମାର, କର୍ଣ୍ଣାଟକର କ୍ରାଇସିସ୍ ମ୍ୟାନେଜର ଯାଇକି ପହଞ୍ଚିଥିଲେ, କିନ୍ତୁ ସେସବୁ କିଛି ଆବଶ୍ୟକତା ପଡ଼ିଲା ନାହିଁ, କାହିଁକିନା ବେଶ ସୁବିଧାଜନକ ସ୍ଥିତିରେ ଭାରତୀୟ ଜନତା ପାର୍ଟି 20 ପ୍ଲସ୍ 2 ସ୍ୱାଧୀନ ବିଧାୟକ, ଏମିତିକି 22 ଆସନ ଅକ୍ତିଆର କରିସାରିଛି। ଏବଂ ଏକଥା କୁହାଯାଉଛି ଯେ ଏଇ ଯେଉଁ ପ୍ରକାର ଲିଡ୍ ତା ପ୍ରାୟତଃ ସ୍ପଷ୍ଟ ବୋଲି କୁହାଯାଉଛି। ତ କଂଗ୍ରେସ ସେଠି 12 ସୀମିତ ହେଉଛି, ଗୋଆରେ ପୂର୍ବରୁ କଂଗ୍ରେସ 17 ପାଇଥିଲା। ତ এই ସ୍ଥିତିରେ ଆମେ କୁହାଯାଇପାରିବ, ଯତୀନ ମହାନ୍ତି ଆମ ସହିତ ଅଛନ୍ତି। ଯତୀନ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ସେଠି ଯେଉଁ କଥା କୁହାଯାଉଛି ଯେ ପ୍ରମୋଦ ସାୱନ୍ତଙ୍କୁ ନେଇକି କିଛିଟା ପୂର୍ବରୁ ଦଳ ଭିତରେ ଅସନ୍ତୋଷ ରହିଥିଲା, ବର୍ତ୍ତମାନ କିନ୍ତୁ ସେ ସୁବିଧାଜନକ ସ୍ଥିତିରେ ରହିଛନ୍ତି, ଦଳ ଜିତି ସାରିଛି ଏବଂ ସେ ମଧ୍ୟ ତାଙ୍କର ଆସନଟି ଜିତି ସାରିଛନ୍ତି। ତ ମୁଖ୍ୟମନ୍ତ୍ରୀ ସେଠି ରିପିଟ୍ ହେବେ ନା କ'ଣ ସ୍ଥିତି ଉତ୍ପନ୍ନ ହୋଇପାରେ? ଗୋଆ ଆପଣଙ୍କ ପାଇଁ ବେଶ ମାଇନେ ରଖୁ, ଯଦିଓ ଦୁଇଟି ଜିଲ୍ଲାକୁ ନେଇକି ଛୋଟିଆ ରାଜ୍ୟ, ସେଠା ରାଜନୀତି ପୁରା ଦେଶରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ସେଠି ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଯେଉଁ ଚୁନାବ ଲଢ଼ାଯାଇଥିଲା ବା ନିର୍ବାଚନ ଲଢ଼ାଯାଇଥିଲା, ସେଥିରେ ମଧ୍ୟ ପାର୍ଟି ଆବଶ୍ୟକ ସଂଖ୍ୟା ହାସଲ କରିଛି। ତେଣୁ ଏବଂ ସେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ସବୁ ପରେ ବି ଆଲୋଚନା ସମାଲୋଚନାକୁ ଦରକିନାର କରିକି ତାକୁ ଏଡ଼େଇ ଦେଇକି ସେଠିକାର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୟ ହେଇଛନ୍ତି, ତାଙ୍କର ସ୍ୱାଭାବିକ ଭାବରେ ଗୋଟେ ରହୁଛି ଯେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବା ଦରକାର। କିନ୍ତୁ ସେମିତି ବି ନାହିଁ, ଭାରତୀୟ ଜନତା ପାର୍ଟିରେ ବେଳେବେଳେ ଅଧିକାଂଶ ସମୟରେ ନେତୃତ୍ୱ ପରିବର୍ତ୍ତନ କରାଯାଏ ଏବଂ ନେତୃତ୍ୱ ପରିବର୍ତ୍ତନ କରିକି ଯଦି ଅନ୍ୟ କାହାକୁ ବି ମୁଖ୍ୟମନ୍ତ୍ରୀ କରାଗଲା, ସେଥିରେ ବି ଆଶ୍ଚର୍ଯ୍ୟଚକିତ ମୁଁ ହେବି ନାହିଁ କିମ୍ବା ଆଶ୍ଚର୍ଯ୍ୟଚକିତ ହେବାର କୌଣସି କାରଣ ମଧ୍ୟ ନାହିଁ। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପରମ୍ପରା ବି ଅଛି। ତେଣୁ ଦେଖିବା, ଯେହେତୁ ସରକାର ଆସିଛି, ବର୍ତ୍ତମାନ ସରକାର ଆସିବା ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାହେବା କଥା ଯିବ, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ବିଷୟରେ ଆଲୋଚନା ହେବ। କିନ୍ତୁ
ରାଜନାଥ ସିଂ ପହଞ୍ଚିଲେ ବର୍ତ୍ତମାନ ପାର୍ଟି ମୁଖ୍ୟାଳୟ, ତମାମ ଜଣ ଜଣ କରି ବରିଷ୍ଠ ନେତା ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ବଡ଼ ଉତ୍ସବର ମାହୋଲ ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ୟା ପରେ ଆସିକି ପହଞ୍ଚିବେ, ସେ ମଧ୍ୟ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ଦେଖିବାର କଥା ହେଉଛି ଆଜି ମୋଦିଙ୍କର କ'ଣ ବାର୍ତ୍ତା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଦଳ ପାଇଁ ବେଶ ଉତ୍ସାହର ମୁହୂର୍ତ୍ତ, କାହିଁକିନା ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶରେ ରଶ୍ମିରଞ୍ଜନ ବେଶ ପୁରା ଇଟ୍ କା ଜୋର ଲଗେଇଥିଲା ଭାରତୀୟ ଜନତା ପାର୍ଟି। ଯେଉଁ କଥା କୁହାଯାଉଥିଲା ଯେ ଯେହେତୁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ମଧ୍ୟ କୋଉଠି ନା କୋଉଠି କେତେ ଏକ୍ଜିଟ୍ ପୋଲ୍ କହୁଥିଲେ ଯେ 100 ସିଟ୍ କମିପାରେ ପୂର୍ବର 312 ଆସନରୁ, କିନ୍ତୁ ଯଦି ଦେଖିବା ତାହେଲେ ଏଥରକ ଯେଉଁଭଳି ଭାବେ 267 ଅଭିମୁଖେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି, ତ ନିଶ୍ଚିତ ଭାବରେ 300 ଯଦିଓ ଛୁଉଁନି, କିନ୍ତୁ ସରକାର ଗଠନ କରିବାର ସ୍ଥିତି ତ କିଛି ଆଦୌ ଅସୁବିଧା ନାହିଁ। ତ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ତରପ୍ରଦେଶର ଫଳାଫଳ ବେଶ ଉତ୍ସାହ ଆଣିଛି। ତା ସହିତ ତମାମ ରାଜ୍ୟ, ଖାସ କରିକି ଗୋଆ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ଏସବୁ ବେଶ ଆଶ୍ୱସ୍ତି ଆଣିଛି। କିନ୍ତୁ ଗୋଆରେ ଯଦି ଦେଖିବା ତାହେଲେ ପଦ୍ମାକର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗୋଆରେ ଯେଉଁଭଳି ଭାବେ ଆପଣମାନଙ୍କର ଉଦ୍ୟମ ଆରମ୍ଭ ହୋଇଥିଲା, କାହିଁକିନା ଗତଥର ବେଶ ଆଶା ଦେଇଥିଲା ଗୋଆ ଆପଣଙ୍କୁ ସରକାର ଗଠନ ହେବାର, ଯଦିଓ ଷ୍ଟ୍ରାଟେଜିରେ ଭୁଲ ରହିଲା, ଉଦ୍ୟମ ବିଳମ୍ବ ହେଲା, ସେଥିପାଇଁ ବିଜେପି କୋଉଠି ନା କୋଉଠି କ୍ଷମତାକୁ ଛଡ଼େଇ ନେଲା। ଏଥର କିନ୍ତୁ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଥିଲା ଏବଂ ଆଜିର ମଧ୍ୟ ସଂଖ୍ୟା ଦେଖିବା ତାହେଲେ ଆପଣ ମଧ୍ୟ 12ଟି ଆସନ ଅକ୍ତିଆର କରିଛନ୍ତି, ସଂଖ୍ୟା ବେଶ ଖରାପ ନୁହେଁ, 17 ଗତଥରକ ପାଇଥିଲେ। ତ ଏଥର କିନ୍ତୁ ଗୋଆର ଜନତା ଆପଣଙ୍କ ଉପରେ ଭରସା କରିପାରିଲେ ନାହିଁ, କ'ଣ କହିବେ?
ଦେଖନ୍ତୁ, ଗତ ଥରର 17 ସିଟ୍ ବର୍ତ୍ତମାନ ଖସିକି 12ରେ ପହଞ୍ଚିଛି ଏବଂ ଗତ ଥରର ଭୋଟ ବ୍ୟାଙ୍କ ତୁଳନାରେ ଏଥର ମଧ୍ୟ ଆମର କିଛି ଭୋଟ ବ୍ୟାଙ୍କ କମିଛି। କାରଣ ଗତ ଥର ଅପେକ୍ଷା ଏଥର ପାଖାପାଖି 7% ଭୋଟ ବ୍ୟାଙ୍କ ଆମର କମିଛି। ବର୍ତ୍ତମାନ ପାଖାପାଖି 24%, 23.87% ଭୋଟ ଆମ ପାଖରେ ରହିଛି।
ଏବଂ ଗତଥର ଆମେ ଅପେକ୍ଷାକୃତ ଯେଭଳି ଭାବରେ ସରକାର କରିବାର ଗୋଟେ ସମ୍ଭାବନା ଥିବା ସତ୍ତ୍ୱେ ଆମେ କରିପାରିଲୁ ନାହିଁ, ସେ ପର୍ଯ୍ୟାୟ ପଳେଇ ଯାଇଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଥିଲା, ସେଠିକି ଆମର ଲିଡରସିପ୍ ଯାଇ ବର୍ତ୍ତମାନ ଲିଡର୍ସମାନଙ୍କୁ ଏକାଠି କରି ରଖିବା ପାଇଁ, କିନ୍ତୁ ଜନାଦେଶ ଆମ ସପକ୍ଷରେ ଯାଇନାହିଁ।